ଯିଏ ପାରିବେ।
ଯିଏ ପାରିବେ କରିବେ।
ମାନ୍ୟତା ଅଛି ଯେ ଶ୍ରୀମାନ ଦେବେନ୍ଦ୍ର ସାର୍ ଯେଉଁ ପ୍ରସ୍ତାବ ରଖିଛନ୍ତି, ସ୍ୱାଗତଯୋଗ୍ୟ ଏବଂ ଗ୍ରହଣଯୋଗ୍ୟ ଏବଂ ଆମେ ମଧ୍ୟ ଆକୁ ଆମ ଡାଏରୀରେ ଲିପିବଦ୍ଧ କରିକି ନେଉଛୁ ସାର୍। ଆଜି ଚେଷ୍ଟା କରୁ, ଆପଣ ଯେଉଁ ଅଭିଳାଷ ରଖିଛନ୍ତି, ଆପଣ ଯେଉଁ ଆଶା ରଖିଛନ୍ତି, ଆଗାମୀ ଦିନରେ ଆମେ ୟାକୁ ଯେମିତି ପରିପୂର୍ଣ୍ଣ କରୁ, ତା ପାଇଁ ନେଇ ଦୃଢ଼ କାର୍ଯ୍ୟକ୍ରମ କରୁ। କିନ୍ତୁ ସାର୍, ମୁଁ ବର୍ତ୍ତମାନ ଟିକେ ଅନୁରୋଧ କରି ଆମର ଗଞ୍ଜାମ ଜିଲ୍ଲା ମଧୁବୈଶ୍ୟ ସମାଜ ସାର୍, ରୁଟିନଲି ମିଟିଂ ଫିଟିଂ ଟିକେ ଆରେଞ୍ଜମେଣ୍ଟ ହେଇପାରୁନି। ଆମର ଯୁବ ସଭାପତି ଅଛନ୍ତି ଗଞ୍ଜାମ ଜିଲ୍ଲାର, ତାଙ୍କ ନେତୃତ୍ୱରେ ଆମେ ଚେଷ୍ଟା କରୁଛୁ ଯେମିତି ୟୁଥ୍ ମେମ୍ବର ଆଗକୁ ଆସିବୁ। ଗଞ୍ଜାମ ଜିଲ୍ଲା ଆଜିକା ଦିନରେ ମହୁତଲୁକା ମଧୁବୈଶ୍ୟ ସମାଜ ଯେମିତି ପୁନଃସ୍ଥାପନ ହେଲା, ଗଞ୍ଜାମ ଜିଲ୍ଲା ମଧୁବୈଶ୍ୟ ସମାଜ ମଧ୍ୟ ପୁନଃସ୍ଥାପନ କରି ଏକତ୍ରିତ କରିକି ଗୋଟେ ମାସ୍ ସଂଗଠନ କରିକି ସାର୍ ମହାସଭାର ଆୟୋଜନ କରିବ ବୋଲି। କିନ୍ତୁ ସାର୍, ସେତି ସୁଯୋଗ
ବ୍ରହ୍ମପୁରରେ କେବେ ଆମର ହେଇଥିଲା ମହାସଭା? 76। 76 ଲୋକ ନେଇନି ଆପଣମାନେ।
ଆଉ ଲାଷ୍ଟ ଟାଇମ୍ ଏବେ ଯୋଉ ପ୍ରତିଷ୍ଠା କଲୁ ସାର୍, ବହୁତ ଚେଷ୍ଟା କଲୁ, ଟିକେ ଟିକେ ଲାଷ୍ଟ ଗଡ଼ବଡ଼ ରହିଗଲା। ବହୁତ ଚେଷ୍ଟା କରିଥିଲୁ।
ନାଇଁ, ଆମର
ମହାସଭା ଏକ ଉଚ୍ଚ କୋଟିର ହେବ।
ବହୁ ଉଚ୍ଚ କୋଟିର।
ସବୁର ପରେ ଶ୍ରେୟ ହେଉଛି କରି କରାଉ ଥାଏ ନୁହେଁ ମୋଦି ମନେ। ଆମେ ସମସ୍ତେ ଉତ୍ସର୍ଗୀକୃତ, ସମସ୍ତେ ଉତ୍ସର୍ଗୀକୃତ ମନୋବୃତ୍ତିରେ କରିଥିଲୁ କେମିତି ଭଲ ହେଇପାରିବ, ଓଡ଼ିଶାର ଗୋଟେ ଦିଗ୍ଦର୍ଶନ।
ପ୍ରୟାସ ବହୁତ ଜବରଦସ୍ତ।
କିନ୍ତୁ ଅବିକା ଆମେ ଯେତିକି ଅଞ୍ଚଳ ବୁଲି ସାରିଲୁଣୁ, ମୁଁ ଭାବୁଛି ଏଇଟା ଆଉ ବେଶୀ ଦୂର ହେବ ନାହିଁ। କାରଣ ସମସ୍ତଙ୍କର ଇଚ୍ଛା ଶକ୍ତି ଏତେ ବଢ଼ିଯାଇଛି ଏଇ 18 ମହାସଭା ପରେ। ସମସ୍ତେ ବର୍ତ୍ତମାନ ଚାହିଁଲେଣି ଗୋଟେ ମହାସଭା ଆମେ ଆମ ଅଞ୍ଚଳରେ କରିବୁ। ତାର କାରଣ ହେଉଛି ଆମେ ଏବେ ଯାଇଛୁ ସାଲେପୁର। ସାଲେପୁର ବାଲା ଗୋଟେ ଜାଗା ନେଇଛନ୍ତି, 2 ଗୁଣ୍ଠ ଉର୍ଦ୍ଧ୍ୱ ଜାଗା। ସେମାନେ ଗୋଟେ ସେଠି ଧର୍ମଶାଳା ଭଳିଆ କରି, ମନ୍ଦିରଟିଏ କରି, ସେମାନେ ବର୍ଷେ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଅଛି। ଆଉ ସେ ବି ମଧ୍ୟ କହିଛନ୍ତି ଯେ ଯଦି ଆମର ଏଇଟା ବର୍ଷେ ଭିତରେ ଆମେ କମ୍ପ୍ଲିଟ୍ କରୁ, ଆମେ ବି ଗୋଟେ ମହାସଭା ଅଛି। ସମସ୍ତଙ୍କର ଇଚ୍ଛା ଅଛି ଯେ ଆମେ ମହାସଭା ଗୋଟେ ଆମ ଅଞ୍ଚଳରେ କରିବା। ଯଦି ଏଇଭଳି ଇଚ୍ଛା ଶକ୍ତି ଯେମିତି ଆପଣ ବର୍ତ୍ତମାନ କହିଲେ, ଆପଣମାନେ ଯଦି ଶକ୍ତି ଦିଅନ୍ତି, ଆମେ ବି ହଜାର ହଜାର ଲୋକ ହଜାର ଲୋକ କରିପାରିବୁ। ତାରାତାରିଣୀ ପୀଠରେ କରିଥିଲେ ପ୍ରତିଷ୍ଠା, ଯେତେବେଳେ ଆମେ ଯାଇଥିଲୁ, ସେଠି ବି 10-12 ହଜାର ଲୋକ ଉର୍ଦ୍ଧ୍ୱ ହେଇଥିଲେ ଆଉ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ, ଭବ୍ୟ ସଭା କରିଥିଲେ। କରିପାରିବେ। ଭୁବନ ବ୍ରହ୍ମପୁର ପାଇଁ ଏଇଟା ଗୋଟେ ବଡ଼ ଜିନିଷ ନୁହେଁ ବୋଲି ଆମେ ଆଶା କରିଥିଲୁ ସେଇଦିନ। ଆଜି ବି ଯଦି ଆପଣ କହୁଛନ୍ତି, କେବଳ ଯଦି ଏଇଭଳି କଟକ ଭଳି ମହାସଭା କେବଳ ବ୍ରହ୍ମପୁର ଚାହିଁବ ଯଦି, ତାଠୁ ଉଚ୍ଚ କୋଟିରେ କରିପାରିବେ, ଏଥିରେ ଦୁଇ ମତ କେହି ହେଇପାରିବେ। ତାଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ତାଙ୍କ ପାଖରେ ସାମର୍ଥ୍ୟ ଅଛି, ତାଙ୍କ ପାଖରେ ଲୋକବଳ ବି ଅଛି, ସେମାନେ କରିପାରିବେ। ତେଣୁ ଯଦି ଆପଣଙ୍କ ଇଚ୍ଛା ଶକ୍ତି ଥାଏ, କଟକ ଭଳି ମହାସଭା ଆପଣ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ହେବ ବୋଲି ଆପଣଙ୍କ ଚେଷ୍ଟା କଲେ ହେଇପାରିବ ନାହିଁ। ସବୁ ଉତ୍ସର୍ଗୀକୃତ ମନୋବୃତ୍ତି ଆପଣ ସେଇ ତାଙ୍କରି ପାଖରେ ଛାଡ଼ିଦେବେ, ଯିଏକି ଆମର ଇଷ୍ଟ ଅଗ୍ରପୂଜ୍ୟ। ସିଏ ଯଦି ଆଗରେ ଚାଲିବେ, ସବୁ ଦେବାଦେବୀ ବି ଆଜି ମଧ୍ୟ ଆଗରେ, ତାଙ୍କ ଆଗରେ ଯେ ନିଜେ ଚାଲୁଛନ୍ତି, ଆମେ ମଧ୍ୟ ତାଙ୍କ ଆଗରେ ଯଦି ଆମେ ଚାଲିବା, ନିଶ୍ଚିତ ଭାବରେ ସାକାର ହେଇପାରିବ।
ସବୁ ପ୍ରକାର କରିସାରିଲେ। ଆମ ପାଖରେ ଗୋଟାଏ ଅଭାବ ଥିଲା। ଭାଇ ହେଲେ ଦେବେନ୍ଦ୍ର ସାହୁ, ତାଙ୍କ ପଛରେ ଶିବପ୍ରସାଦ ସାହୁର ଗୋଟେ ଅଭାବ ଥିଲା ଆଜ୍ଞା। ଆଜି ବୋଧେ ମୁଁ ଭାବୁଛି ସେଇଟା ପରିପୂର୍ଣ୍ଣ ହଉଛି, ବସିଛନ୍ତି ଆଜ୍ଞା ଉପରେ। ଆଉ ସେ ବି ନଭାଇଙ୍କର ଭଣଜା ଆସିଗଲେ। ଆଉ ମୋତେ ଆଜି ଏତେ ମୋ ରୋମ ଟାଙ୍କିରି ଉଠୁଛି କହିଲା ବେଳକୁ। ସେ ସ୍ୱପ୍ନ ସେ ଦେଖିଥିଲେ, ଯୋଉଟାକି ସାକାର କରିକି ଚାଲିଗଲେ। ଆଜି ପୁଣି ସେ ସ୍ୱପ୍ନ ଆସିଛି ଆପଣ ଆଉ ରାଜବାବୁ ନିଶ୍ଚୟ ସହଯୋଗ କରିବେ। ସିଏ ତ ସେତେବେଳେ ଥିଲେ, ପୁଣି ଆଗାମୀ ଦିନରେ ରହିବେ। କିନ୍ତୁ ଆପଣମାନଙ୍କ ଏଇ ଯେଉଁ ଉତ୍ସର୍ଗୀକୃତ ମନୋଭାବ ରଖିବା, ଜଣେ ଜଣକୁ ସାଥିରେ ଯୋଡ଼ିବା, ଜଣେ ଜଣକୁ ସୁବିଧା ଅସୁବିଧାରେ ସହାୟତା ପ୍ରଦାନ କରିବା, ଯେଉଁଟା ଆମ ବିଜୟକୁ ମଙ୍ଗକୁ ଧରିକି କେମିତି ଯୁବ ସଂଗଠନ ଆଗକୁ ଗତି କରିବ, ସିଏ ତାଙ୍କର ସହଯୋଗୀ ବି ସେକ୍ରେଟାରୀ ଭାଇ, ସେ ବି ଭୁବନେଶ୍ୱର ଏଠି ଆବସେଣ୍ଟ ଅଛନ୍ତି ପୂଜା କାର୍ଯ୍ୟ ପାଇଁକା, ସିଏ ବି ଖୁବ୍ ଜୋରରେ ଲାଗିଛନ୍ତି। ଆପଣମାନଙ୍କର ଏଇ ସହଯୋଗ ମନୋଭାବ ରହିଲେ ନିଶ୍ଚୟ ଆଗକୁ ବଢ଼ିବ। ଖାଲି ସ୍ୱାର୍ଥକୁ ଟିକେ ଆମେ ଆହୁତି ଦେବା, ମାନେ ଏ ଜାତି ପ୍ରେମ ବହ୍ନିକି ପ୍ରଜ୍ୱଳିତ କରିବା, ଏଭଳିଆ ପ୍ରଜ୍ୱଳିତ କରାଯାଉ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ କରିଥିଲେ ସେତେବେଳେ ସମ୍ମିଳନୀ। ଆଉ ସିଏ ବି ସବୁ ବ୍ରହ୍ମପୁର ଆରମ୍ଭ। ଆମର ବି ସରକ ବେହେରା ରତ୍ନ, ସିଏ ବି ସେତେବେଳେ ବି ଆମର ସମ୍ବିଧାନ ଲେଖିଥିଲେ। ଯାହା ହଉ।
ଲକ୍ଷ୍ମୀନାରାୟଣ ସାହୁ ଥିଲେ। ଆଉ ଆପଣମାନେ ଏତେ ବଡ଼ ଆଶା ରଖିଛନ୍ତି, ଆଉ ନିଶ୍ଚୟ ପରିପୂର୍ଣ୍ଣ ହେବ। ଗଣେଶଜୀ ମହାପ୍ରଭୁଙ୍କୁ ମୋର ବିନମ୍ର ପ୍ରାର୍ଥନା ଜଣାଉଛି ଆଜ୍ଞା। ସେତେବେଳେ ବି ଆଜ୍ଞା ମଥାପାତି ସବୁ ସହିକି ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ, କାର୍ଯ୍ୟ ଆପଣଙ୍କର ସଫଳ କଲେ। ଆପଣଙ୍କ ମିଟିଂ ବି କେମିତି ସଫଳ ହେବ, ଆମେ ମାନେ ପହଞ୍ଚିବୁ ବୋଲି ଭାଇ ତ ଆପଣଙ୍କୁ କହିଲେ। ଆମେ ଯତ୍ନ ଆସି ଚେଷ୍ଟା କରି ଭାଇମାନେ।